ରିପୋର୍ଟରୁ ଏକଥା ଜଣାପଡୁଛି କି ଶ୍ୱାସରୁଦ୍ଧ ହୋଇ ହିଁ ତାଙ୍କର ମୃତ୍ୟୁ ହୋଇଛି। ତ ପ୍ରକୃତରେ କ'ଣ ହୋଇଥାଇପାରେ, ଏକଥା ସ୍ପଷ୍ଟ କି ଆତ୍ମହତ୍ୟା ହିଁ କରିଛନ୍ତି, କିନ୍ତୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଇଏ ମଧ୍ୟ ଗୋଟିଏ ଅପରାଧ। ଏବଂ ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ରାଇମୋହନଙ୍କର ରିପୋର୍ଟକୁ ଅପେକ୍ଷା ଥିଲା ଯେ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି କେତେବେଳେ ଏବଂ କ'ଣ ରିପୋର୍ଟ କହୁଛି, ଡକ୍ଟର ମିଶ୍ର?
ହଁ, ଏଇଟା ପ୍ରବର୍ତ୍ତାଇଛନ୍ତି କି କଣ କରିଛନ୍ତି ତ ମୁଁ ସେ ବିଷୟରେ କହିପାରିବିନି। ବହୁତ ଦୁଃଖଦ ଘଟଣା। ଆଉ ଯଦି ହ୍ୟାଙ୍ଗିଂ ହୁଏ, ଆମର ଦଉଡ଼ିଟା ନେକ୍ରେ ଯଦି ଦେଇକି ଜଣେ ଓହଳି ପଡିବ, ପ୍ରେସର ବହୁତ ଜୋରରେ ପଡିବ, ତାହେଲେ ଆମର କଣ ହବ ନା ଶ୍ୱାସ ନଳୀଟା କମ୍ପ୍ଲିଟଲି ଚୋକ୍ ବନ୍ଦ ହେଇଯିବ। ତ ତେଣୁ ଶ୍ୱାସ ପ୍ରଶ୍ୱାସ କ୍ରିୟା ବନ୍ଦ ହେଇ କିଛି ସମୟ, ତାହେଲେ ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ଘଟିବ। ତାର ସାଙ୍ଗେ ସାଙ୍ଗେ ବ୍ରେନକୁ ଅକ୍ସିଜେନ ଆସିବନି, ହାର୍ଟକୁ ଅକ୍ସିଜେନ ଆସିବନି, ଆଉ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ ତାର ମୃତ୍ୟୁ ଘଟିଯିବ। ବର୍ତ୍ତମାନ ସେଇଟା ବର୍ତ୍ତମାନ କାରଣ ଏକ୍ଜାକ୍ଟଲି ଏମାନେ ଯୋଉ ବର୍ତ୍ତମାନ କହୁଛନ୍ତି ଯେ ଶ୍ୱାସରୁଦ୍ଧ ହେଇକି ବନ୍ଦ ହେଇଛି, ଏକ୍ଜାକ୍ଟଲି ହ୍ୟାଙ୍ଗିଂରେ ସେଇଆ ହିଁ ହୁଏ। ଆଉ ବର୍ତ୍ତମାନ ତାର ତ ଅନ୍ୟ କୌଣସି ଇଞ୍ଜୁରି ପାଇନାହାନ୍ତି ସେମାନେ ବୋଲି କହୁଛନ୍ତି, ଏବଂ ତାଙ୍କର ଯାହା ଇଞ୍ଜୁରି ଅଛି, ଯେମିତି ମାନେ ଆମର ଗୋଟେ ହ୍ୟାଙ୍ଗିଂରେ ଯେମିତି ମାନେ ଗଳାରେ କ୍ଷତ ରହେ ଆଉ ଯେମିତି ଚିହ୍ନ ରହେ, ସେ ସବୁ।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଯେ ପୋଷ୍ଟମର୍ଟମ ରିପୋର୍ଟ କିଭଳି ଭାବରେ ଆନାଲିସିସ୍ କରାଯାଏ ବା ଯଦି ହ୍ୟାଙ୍ଗିଂ ଜନିତ ମୃତ୍ୟୁ କୁହାଯାଉଛି, କେମିତି କଣ ଜଣାପଡେ, କେମିତି ପରୀକ୍ଷା କରାଯାଏ, ଆର ପ୍ରକ୍ରିୟା କଣ?
ସେମାନେ ସବୁ ଭିସରାଲ ଷ୍ଟଡି କରନ୍ତି ଏବଂ ବାହାରେ ମଧ୍ୟ ବାହ୍ୟ ଅନ୍ୟ କୋଉ ଜାଗାରେ କୋଉଠି କିଛି ରହିଛି କି ନାହିଁ କ୍ଷତ ଦାଗ, ସେସବୁ ଗୁଡାକ ଦେଖନ୍ତି। ତାପରେ ଏଇଟାକୁ ଦେଖନ୍ତି ଯେ ତାଙ୍କର ପର୍ଟିକୁଲାରଲି ଗୋଟେ ଯେତେବେଳେ ରସି ଦେଇକି ବାନ୍ଧିଥାନ୍ତି, ଓହଳି ପଡିଥାନ୍ତି, ସେମାନଙ୍କର ପ୍ରକୃତରେ ଗଳାରେ ଗୋଟେ ପୁରା ମାର୍କ ରହିଥିବ। ସେଟାକୁ ସେମାନେ ଯୋଉମାନେ ଏଫଏମଟି, ଫରେନ୍ସିକ ଟକ୍ସିକୋଲୋଜି, ସେମାନେ ଆକ୍ଚୁଆଲି ସେଇଟାକୁ ନିର୍ଦ୍ଧାରଣ କରନ୍ତି ପ୍ରକୃତରେ ଏଇଥିଲା କି ହେଇଛି କି ନ ହେଇଛି। ତାର କେତେ ଗୁଡେ ଫିଚର୍ସ ଅଛି, ତାକୁ ଭଲ ଭାବରେ ଯାଞ୍ଚ କରନ୍ତି ଯେ ଆଗରୁ ତାଙ୍କୁ କିଏ ମାରି ଦେଇକି ଏଠି ଝୁଲେଇ ଦେଇଛି ବା ସେ ଝୁଲିବା ପରେ ମରିଛନ୍ତି। ସେ ସବୁ ଦାଗର ସବୁ ଥାଏ, ସବୁ କୋଉଠି ଏକିମୋସିସ୍ ହେଇଛି, ସେଗୁଡାକୁ ମୁଁ ଏଠି ବର୍ଣ୍ଣନା କରିବାଟା ଠିକ ହବନି, ବରଂ ଫରେନ୍ସିକ ଟକ୍ସିକୋଲୋଜିର କୌଣସି ଲୋକ ୟାକୁ ଭଲ ଭାବରେ
କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ତ ଆସିଛି ଏବଂ ସ୍ପଷ୍ଟ ହୋଇଛି କି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ରାଇମୋହନ, ଏବଂ ଏହା ପରେ ପୋଲିସ କିଭଳି କଣ ତଦନ୍ତ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।